ସଫଳତାର ପାହାଚ ଚଢ଼ି ଚଢ଼ି ଯାଉଛି ଇସ୍ରୋ। ଚନ୍ଦ୍ରଯାନ-୩ ଓ ଆଦିତ୍ୟ-ଏଲ୍-୧ ମିଶନର ସଫଳତା ପରେ ଇସ୍ରୋର ମଙ୍ଗଳଯାନ-୨। ଏବେ ପୁଣି ଆଉ ଥରେ ମଙ୍ଗଳରେ ପାଦ ରଖିବ ଭାରତ। ପୂର୍ବରୁ ୨୦୧୪ ମସିହାରେ ଇସ୍ରୋର ପ୍ରଥମ ମଙ୍ଗଳ ମିଶନ ସଫଳତାପୂର୍ବକ ଶେଷ ହୋଇଥିଲା। ୯ବର୍ଷ ପରେ ବଡ଼ ଉଦ୍ଦେଶ୍ୟ ଓ ରଣନୀତି ସହିତ ମଙ୍ଗଳଯାନ-୨ ମିଶନର ଯୋଜନା କରିଛି ଇସ୍ରୋ। ମଙ୍ଗଳ କକ୍ଷରେ ପ୍ରବେଶ କରିବା ଥିଲା ମଙ୍ଗଳଯାନ-୧ ମିଶନର ଉଦ୍ଦେଶ୍ୟ। ଏବେ ମଙ୍ଗଳଯାନ-୨ ମିଶନ ଲାଲ ଗ୍ରହରେ ନୂଆ ନୂଆ ଆବିଷ୍କାର କରିବ। ଇସ୍ରୋର ଦ୍ୱିତୀୟ ମଙ୍ଗଳ ମିଶନର ନାମ Mars Orbiter Mission 2। Physical Research Laboratory report ଅନୁସାରେ ମଙ୍ଗଳଯାନ-୨ରେ ଚାରିଟି ପେଲୋଡ ସଂଲଗ୍ନ ହେବ, ଯାହା ଲାଲ ଗ୍ରହ ମଙ୍ଗଳର ବାୟୁମଣ୍ଡଳ, ପରିବେଶ ଓ ଆନ୍ତଃଗ୍ରହୀୟ ଧୂଳିର ଅଧ୍ୟୟନ କରିବ। ଏହି ଚାରି ପେଲୋଡରେ ରହିଛି ଗୋଟିଏ ମାର୍ସ ଅର୍ବିଟର ଡଷ୍ଟ ଏକ୍ସପେରିମେଣ୍ଟ, ଗୋଟିଏ ରେଡିଓ ଅକଲ୍ଟେସନ ଏକ୍ସପେରିମେଣ୍ଟ, ଗୋଟିଏ ଏନର୍ଜେଟିକ୍ ସ୍ପେକ୍ଟ୍ରୋମିଟର ଓ ଏକ Langmuir probe and electric field experiment। ଭାରତ ପାଇଁ ମଙ୍ଗଳଯାନ-୨ ମିଶନ ଅନ୍ୟତମ ବଡ଼ ପ୍ରୋଜେକ୍ଟ ହେବ ବୋଲି କହିଛନ୍ତି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।